ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ସ୍ଥାନୀୟ ସହଦେବ ଖୁଣ୍ଟା ସ୍ଥିତ ଫିରିଙ୍ଗି ପାଟଣା ବିଦ୍ୟାଳୟ ପରିସରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ନଗର ଯୁବମୋର୍ଚ୍ଚା ସଭାପତି ଦେବବ୍ରତ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ ଦତ୍ତ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ ମହିଳା ମୋର୍ଚ୍ଚା ନେତ୍ରୀ ସୁଷମାରାଣୀ ବିଶ୍ୱାଳ, ନଗର ବିଜେପି ସଭାପତି ଚିତ୍ତରଞ୍ଜନ ପଣ୍ଡା, ଉପସଭାପତି ଶଶିଶେଖର ମହାନ୍ତି ପ୍ରମୁଖ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ବ୍ଲଡ ବ୍ୟାଙ୍କର ଅଧିକାରୀ ବସନ୍ତ କୁମାର ଉପାଧ୍ୟାୟ ସମସ୍ତ ରକ୍ତଦାତାଙ୍କୁ ରକ୍ତଦାନର ମହତ୍ତ୍ୱ ବୁଝାଇଥିଲେ। ଦିନକୁ ଦିନ ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବ ତଥା ଥାଲେସେମିଆ ରୋଗୀଙ୍କୁ ଉନ୍ନତ ମାନର ରକ୍ତ କିପରି ମିଳିପାରିବ, ସେ ସମସ୍ତ କଥାକୁ ଦୃଷ୍ଟିରେ ରଖି ସାରା ଜିଲ୍ଲାରେ ସମସ୍ତ 50 ଗୋଟି ଜୋନ୍ରେ ଏହି ରକ୍ତଦାନ ଶିବିର ଆୟୋଜନ କରିବା ନେଇ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର କହିଥିଲେ। ଏହି ଶିବିରରେ ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ସହ ସଂଯୋଜକ ରଞ୍ଜିତ ପୃଷ୍ଟି, ସାମାଜିକ ଗଣମାଧ୍ୟମ ସଂଯୋଜକ ସୁମନ୍ତ ମହାଳିକ, ଜିତେନ୍ଦ୍ର ପ୍ରହରାଜ, ସମୀର ଦାସ, ଶିବଶଙ୍କର ପଣ୍ଡିତ, ଜିତେନ୍ଦ୍ର ପରମାଣିକ, ବିନୋଦ ବିହାରୀ ପଣ୍ଡା ଓ ରଞ୍ଜନ ମଲ୍ଲିକ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏ ଆୟୋଜନ କରାହେଇଛି। ଜିଲ୍ଲା ସଭାପତି ରାଜେଶ ମହାପାତ୍ରଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ଚାଲିବ। ଆଜିର ଏହି କାର୍ଯ୍ୟକ୍ରମ ନଗର ସଭାପତି ଦେବବ୍ରତ କର, ଯିଏ ଆମର ସଂଯୋଜନା କରିଛନ୍ତି, ସେ ବିଶେଷ କରି ଯେଉଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହୁଛି, ତାକୁ ପୂରଣ କରିବା ପାଇଁ ଏ ପ୍ରୟାସ। ଆମେ 100 ମିନିମମ୍ ଧାର୍ଯ୍ୟ ରଖିଛୁ। ଆଗାମୀ ଦିନରେ ମଧ୍ୟ ଜିଲ୍ଲାର ସର୍ବତ୍ର ଏହି କାର୍ଯ୍ୟକ୍ରମ ହେବ, ଯୁବ ମୋର୍ଚ୍ଚା ନେତୃତ୍ୱ ନେଇ କରିବ। ଇଏ ହେଉଛି ଆମର ଉଦ୍ଦେଶ୍ୟ।
ଆମର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ମଣ୍ଡଳରେ ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବୁ। ତ ପ୍ରଥମେ ଏଇଟା ଷ୍ଟାର୍ଟିଂ କରୁଛୁ ନଗର ମଣ୍ଡଳ ତରଫରୁ, ସହଦେବଖୁଣ୍ଟାରେ ପ୍ରଥମ ଷ୍ଟାର୍ଟିଂ କରୁଛୁ। ଆମେ ଆଶା କରୁଛୁ 100 ୟୁନିଟ୍ ବ୍ଲଡ଼ ଏଠି କଲେକ୍ଟ ହେବ। ପାଖାପାଖି 50-60 ହେଲାଣି, ଏ ଚାଲିଛି, ପିଲା ବି ଆସୁଛନ୍ତି, ଲୋକ ସ୍ୱ ଇଚ୍ଛାରେ ବ୍ଲଡ଼ ଦେଉଛନ୍ତି। ଆମେ ଆଗାମୀ ଦିନରେ ଦେଖୁଛୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟ ହେଉଛି, ଲୋକ କିଛି ଥାଲାସେମିଆରେ ପଡ଼ୁଛନ୍ତି, କିଛି ବ୍ଲଡ଼ ସର୍ଟେଜ୍ ପାଇଁ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ତାକୁ ଫୁଲଫିଲ୍ କରିବା ପାଇଁ ଏ ପ୍ରୟାସ।